ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଖକୁ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଜିଓର ପ୍ରାଇମ୍ ମେମ୍ବରସିପ୍ ବିଷୟରେ। ଆପଣ ଭିଡ଼ିଓ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ମୁଁ ଆପଣଙ୍କୁ କେଉଁ ବିଷୟରେ ଆସିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମାର୍ଚ୍ଚ 31 ତାରିଖରେ ଜିଓର ପ୍ରାଇମ୍ ମେମ୍ବରସିପ୍ ଡିଆକ୍ଟିଭ୍ ହେଇଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ବହୁତ କିଛି ଗୁଡ଼େ କ୍ୱେଶ୍ଚିନ୍ ଆସୁଥିବ, ଯେଉଁଟାକି ଆପଣମାନଙ୍କ ମନରେ ଆସୁଥିବ ଯେ ମାର୍ଚ୍ଚ 31 ପରେ ଆମେ ଜିଓର ପ୍ରାଇମ୍ ମେମ୍ବରସିପ୍ ରିଚାର୍ଜ କରିବୁ ନା ନାହିଁ। ଆପଣଙ୍କୁ ବର୍ତ୍ତମାନ ଜିଓର ତା'ର ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଆସିଛି ଯେ ଆପଣଙ୍କୁ ବହୁତ ବଡ଼ ଖୁସି, ଜିଓ ୟୁଜରକୁ ବହୁତ ବଡ଼ ଖୁସି ଖବର, ଯେଉଁଟାକି ଆପଣଙ୍କ ଜିଓ ପ୍ରାଇମ୍ ମେମ୍ବରସିପ୍ ଗୋଟେ ବର୍ଷ ଏକ୍ସଟେଣ୍ଡ ହେଇଛି, ଯେଉଁଟାକି ଆପଣଙ୍କୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁଟାକି ହେଇଥିଲା, ସେଇଟା ଆପଣଙ୍କୁ ମାର୍ଚ୍ଚ 31 2019 ପର୍ଯ୍ୟନ୍ତ ଗୋଟେ ବର୍ଷ ଏକ୍ସଟେଣ୍ଡ କରିଯାଇଛି। ଫ୍ରେଣ୍ଡସ୍, ଏଇ ଜିଓ ମେମ୍ବରସିପ୍ ପ୍ରାଇମ୍ ଏକ୍ସଟେଣ୍ଡକୁ ଆପଣଙ୍କ ଫୋନ୍ ମାଧ୍ୟମରେ ଆପଣଙ୍କୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ। ଏଇଟା କୌଣସି ଜିଓ ତା'ର ଅଟୋମେଟିକାଲି ଅପଡ଼େଟ୍ କରିବନି, ଏଇଟା ଆପଣଙ୍କୁ ହିଁ ମାନୁଆଲି ଆକ୍ଟିଭ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇଟା କିପରି କରିବେ? ଫ୍ରେଣ୍ଡସ୍, ଏଇଟାକୁ ଆକ୍ଟିଭ୍ କରିବାକୁ ହେଲେ ଆପଣଙ୍କ ମୋବାଇଲରେ ଆପଣଙ୍କୁ ନିଜେ ହିଁ କରିବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବତେଇବି ଏଇ ପ୍ରାଇମ୍ ମେମ୍ବରସିପ୍ ଆପଣଙ୍କ ମୋବାଇଲରେ କେମିତି ଆକ୍ଟିଭ୍ କରାଇବେ। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲ୍ କୃଷ୍ଣ ସାଇଟ୍ସକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ ବି କରିନିଅନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ଆପଣ ଏହି ଭିଡ଼ିଓ ସେୟାର ମଧ୍ୟ କରି ଜଣାଇ ଦିଅନ୍ତୁ ଯେ ଜିଓର ପ୍ରାଇମ୍ ମେମ୍ବରସିପ୍କୁ କିପରି ଏକ୍ସଟେଣ୍ଡ କରିହେବ ଆଉ ଆପଣ ମାନୁଆଲ୍ ମୋଡ଼ରେ କିପରି ଆପଣ ଫ୍ରେଣ୍ଡସ୍ ମାନେ ଜିଓ ପ୍ରାଇମ୍ ମେମ୍ବରସିପ୍କୁ ଏକ୍ସଟେଣ୍ଡ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା।
ଫ୍ରେଣ୍ଡସ୍, ପ୍ରଥମରେ ଆପଣ ନେଟ୍ ଅନ୍ କରିବାକୁ ପଡ଼ିବ ଆପଣଙ୍କୁ। ଫ୍ରେଣ୍ଡସ୍, ନେଟ୍ ଅନ୍ କଲା ପରେ ତାପରେ ଆପଣ ପ୍ରଥମରେ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ପ୍ଲେ ଷ୍ଟୋରରେ ଟାଇପ୍ କରିବାକୁ ପଡ଼ିବ ମାଇ ଜିଓ। ଫ୍ରେଣ୍ଡସ୍, ମାଇ ଜିଓ ଟାଇପ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଓପନ୍ ହେଇଯିବ। ଏମିତି ଓପନ୍ ହେଲା ପରେ ତାକୁ ଆପଣ ଓପନ୍ କରିଦେବେ। ମୁଁ ପ୍ରଥମରୁ ଏଟାକୁ ଇନଷ୍ଟଲ୍ କରି ରଖିଥିଲି ଫ୍ରେଣ୍ଡସ୍, ଏଟାକୁ ମୁଁ ଓପନ୍ କରିନେଉଛି। ଫ୍ରେଣ୍ଡସ୍, ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଏମିତି ଲୋଡ଼ିଂ ଲଗ୍ଇନ୍ ନେଇଯିବ ଫ୍ରେଣ୍ଡସ୍। ତାର ଆପ୍ସର ହୋମ୍ ପେଜ୍ ଏମିତି ଜିଓ ଡିଜିଟାଲ୍ ଲାଇଫ୍ ଏମିତି ଲଗ୍ଇନ୍ ନେବ ଫ୍ରେଣ୍ଡସ୍। ଲଗ୍ଇନ୍ ନେଲା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଏଇଟା ତାର ୱେବସାଇଟ୍, ଏଇଟା ତାର ଆପ୍ସର ଲଗ୍ଇନ୍ ନେଉଛି। ଆପଣଙ୍କ ନେଟ୍ ଅନୁସାରେ ତାକୁ ୱେଟ୍ କରିବାକୁ ପଡ଼ିବ। କିଛି ସମୟ ୱେଟ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଏମିତି ଲଗ୍ଇନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏମିତି ଏକ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରେ ଉପରେ ଅଛି "Congratulation, extend Jio Prime for a one year free." ତାର ରାଇଟ୍ ସାଇଡ଼୍ ଦେଖନ୍ତୁ ଫ୍ରେଣ୍ଡସ୍, ଗେଟ୍ ନାଓ ଲେଖିଛି। ଫ୍ରେଣ୍ଡସ୍, ଏଇଟା ତଳକୁ ଆସିଯିବ। ପ୍ରଥମେ ଆପଣ ଜିଓର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନମ୍ବର ଆସିଯାଉଛି। ଆଉ ଆପଣ 399 ପ୍ଲାନ୍ ଆକ୍ଟିଭ୍ କରିଥିଲେ ଆପଣଙ୍କ ଏମିତି ଆସିଯିବ, ତାର ପ୍ଲାନ୍ ଡିଟେଲ୍ସ ଆସିଯିବ। କେତେ MB, ଏପଟେ ରାଇଟ୍ ସାଇଡ଼୍ ଦେଖନ୍ତୁ, କେତେ MB net use କରୁଛନ୍ତି ତାହା ଜଣାପଡ଼ୁଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଥିବା ଗେଟ୍ ନାଓକୁ ଆପଣ କ୍ଲିକ୍ କରିନେବେ। ଗେଟ୍ ନାଓକୁ କ୍ଲିକ୍ କଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗେଟ୍ ନାଓ କ୍ଲିକ୍ କରିଦେଉଛି। ଗେଟ୍ ନାଓ କ୍ଲିକ୍ କଲେ ଫ୍ରେଣ୍ଡସ୍, ଏମିତି ଅପଡ଼େଟିଂ ନେବ। ଅପଡ଼େଟିଂ ନେଲା ପରେ ଫ୍ରେଣ୍ଡସ୍, ଆପଣ କିଛି ସମୟ ୱେଟ୍ କରିବେ। ଫ୍ରେଣ୍ଡସ୍, କିଛି ସମୟ ୱେଟ୍ କଲା ପରେ ଆପଣଙ୍କ ନମ୍ବର ସହିତ ଟୋଟାଲ୍ ଆପଣଙ୍କ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଷ୍ଟିଲ୍ ଲୋଡ଼ିଂ ଲେଖୁଛି, ଯେଉଁଟାକି ନେଟ୍ ଆପଣଙ୍କ ସ୍ଲୋ ଅଛି। ନେଟ୍ ସ୍ଲୋ ଥିବାରୁ ଆପଣ ଜିଓ ଷ୍ଟିଲ୍ ଲୋଡ଼ିଂ ଲେଖୁଛି। ତାପରେ ଫ୍ରେଣ୍ଡସ୍, ଆପଣ ଆସିଯିବେ ଏଠାରେ, ଆପଣଙ୍କ ଆଧାର ଯେଉଁଟା ଲିଙ୍କ୍ କରିଥିବେ ଆପଣ ଜିଓ ନମ୍ବର ସବୁ ଏଠାରେ ଆସିଯିବ। ଆସିଗଲା ପରେ ତଳେ ଲେଖା ହେଇଥିବ ପ୍ରୋସିଡ଼ ଲେଖା ହେଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋସିଡ଼ ଲେଖା ହେବା ପରେ ଆପଣ ସେ ପ୍ରୋସିଡ଼ଟାକୁ କ୍ଲିକ୍ କଲେ ଆପଣଙ୍କୁ ସକ୍ସେସଫୁଲ୍ ଗୋଟେ ରାଇଟ୍ ଚିହ୍ନ ଆସିଯିବ ଫ୍ରେଣ୍ଡସ୍। ଏଇଟାରେ ମୁଁ ବର୍ତ୍ତମାନ ନେଟ୍ ସ୍ଲୋ ଥିବାରୁ ମୁଁ କରିପାରୁନି। ଆପଣ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣ ରାଇଟ୍ ଚିହ୍ନ ଆସିଯିବ। ରାଇଟ୍ ଚିହ୍ନ ଆସିଲେ ଆପଣଙ୍କର ଜିଓ ମେମ୍ବରସିପ୍ ପ୍ଲାନ୍ଟାକୁ ଏକ୍ସଟେଣ୍ଡ ହେଇଗଲା ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଯେ ଜିଓର ପ୍ରାଇମ୍ ମେମ୍ବରସିପ୍କୁ କିପରି ଏକ୍ସଟେଣ୍ଡ କରିବେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।